ଟକିଦେଲେ।
ଧରିକିରି ଆସିଛେ।
ନା ସାଙ୍ଗେ ହେଇଯିବ ଯେ, ପୁରା ଜଳିଗଲାଣି। କଷା ରେଡି ହେଇଗଲାଣି ତ ମୁଁ କାଢ଼ା କରୁଛି, ଦୁଇ ପିସ୍ ଟିକେ ଖାଇ ଦେଖିବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। ତ ମୁଁ ଏବେ ଗୋଟେ ଗାଡ଼ିକୁ ଜଗିକି ଅଛି, ମାନେ ଗ୍ୟାସ୍ ଗାଡ଼ି। ଦେଖିପାରୁଥିବେ, ଏଇଟା ଆମର ସିଲିଣ୍ଡରଟା ଏଠି ରଖାହେଇଛି। ପାଖାପାଖି 11ଟା ଆଡ଼ୁ 2ଟାରୁ ବାହାରିଲାଣି, ହେଲେ ବି ଗ୍ୟାସ୍ ଆସୁନାହିଁ। ଆଜି ଆମର ସରିଯାଇଛି, ବେଳା ଖରାପ। ଆଉ ରୋଷେଇ ବି ଆଜି ହେଇନାହିଁ, କେତେବେଳେ ହେବ କେଜାଣି। ଦେଖିବା କେତେବେଳେ ଗାଡ଼ି ଆସୁଛି। ଦେଖିପାରୁଥିବେ, ସେ ପାଖରେ ଗୋଟେ ରଖାହେଇଛି ଗ୍ୟାସ୍, ଆଉ ଆମର ଏଠି ରଖାହେଇଛି। ମା କ'ଣ କରୁଛନ୍ତି ଦେଖିପାରୁଥିବେ, ଏଗୁଡ଼ା କାଠ ଆଣିକି ଏଠି ରଖିଲେଣି, ବୋଧେ ଚୁଲିରେ ରୋଷେଇ କରିବେ ଆଜି। ଚୁଲିରେ ରୋଷେଇ କରିବ?
ଆଉ କି କରାଯିବ ନାଇଁ ପରା, ଆଜି ଗ୍ୟାସ୍ ନାହିଁ। ଗ୍ୟାସ୍ ବାଲା ଗାଡ଼ି ଆସିବା କଥା, ଗାଡ଼ି ବି ନାହିଁ। ଦେଖିବା, ଚେଷ୍ଟା କରି ଜଳୁଛି କି ନାହିଁ।
ମା ଆଜି ଘର ଭିତରେ ଚୁଲିରେ ରୋଷେଇ କରିବେ। ଆଉ ଏଗୁଡ଼ା କାଠ ଆଣିଛନ୍ତି ପୁଣି ବର୍ଷା ପାଗକୁ ବହୁତ ହଇରାଣ ନା?
ହଇରାଣ କହିଲେ ନିଆଁ ଜଳିବ କିଛି ନାହିଁ, ନାଇଁ ଜାଳିଲେ ଆଉ
ଆଉ ସାଉଣ୍ଡ ଶୁଣାଯିବ ନାହିଁ କି? ଜଳୁଛି କି ନାହିଁ, ସବୁ ଓଦା ହେଇଯାଇଛି। ନା ସାଙ୍ଗେ ହେଇଯିବ ଯେ, ପୁରା ଜଳିଗଲାଣି। ଆମର ଛୋଟ ଗୋଟେ ଚୁଲି ଅଛି ବୋଲିକି ନାଇଁ। ମୁଁ ଏବେ ଗାଡ଼ି ଦେଖିବା ପାଇଁ ଯାଉଛି। ଗୋଟେ ସାଉଣ୍ଡ ହେଲା ତ ଗାଡ଼ି ଆସୁଥିବ ହେଲେ। ନାଇଁ, ଏଇଟା ଟ୍ରାକ୍ଟରଟା ଯାଉଛି। ନିଆଁ ଆମର ଭଲ ଭାବରେ ଜଳିଗଲାଣି। ଚାରିଆଡ଼େ ଧୂଆଁ ଘରେ। ଫାଷ୍ଟ ତରକାରୀ।
ଏଇଟା କଣ ହେଇଯିବ, ତରକାରୀ ରାନ୍ଧିଦେବା ଆଗେ, ଆଉ ତାପରେ ଭାତ। ଯଦି ଗ୍ୟାସ୍ ଆସିଲେ ଭାତ ବସେଇବା ଗ୍ୟାସ୍ରେ।
ହୁଁ।
ନିଆଁ ପୁରା ମସ୍କି ଜଳୁଛି।
ହଁ।
ଜଳିବ ନାହିଁ, କଞ୍ଚା ସବୁ କି ଘାସ ଗୁଡ଼ା ଦିଆହେଇଛି ନା।
ଏଇଟା ହଉଛି ଆଗରୁ କରିବା କଥା ଥିଲା ଯେ ଗ୍ୟାସ୍ ଆସିବ ବୋଲିକି ଜଗି ଜଗି।
ପିଆଜ ଟିକେ ନାଲି ହେଇଯାଉ।
ହଁ।
ଦେବା।
ଦେଖିପାରୁଥିବେ ଆମର ଆଜି କ'ଣ ଅବସ୍ଥାରେ ରନ୍ଧା ହଉଛି। ଏପଟେ ବର୍ଷାକୁ ଏପଟେ ଗ୍ୟାସ୍ ନାହିଁ କି ଗାଡ଼ି ବି ଏପର୍ଯ୍ୟନ୍ତ ଆସିଲା ନାହିଁ। ଯାହା ହଉ, ଆମର ନିଆଁଟା ଭଲ କି ଜଳୁଛି ବୋଲିକି। କାରଣ ଆଜି ଆମର କ'ଣ ସେଗୁଡ଼ାକ ମା, ବିଲରେ କ'ଣ କାମ କରିବା ପାଇଁ ଆସିଛନ୍ତି ତ।
କତି କଟା ହଉଛି, କଟା ଯାଏ ସେଇଟା କତି ପରା।
ଓ, ସେଟାକୁ କତି କଟାଯାଏ ନା କ'ଣ କହୁଛନ୍ତି ମା।
କତି କାଟୁଛି।
ହୁଁ, ତ ସେମାନେ ଖାଇବା ପାଇଁ ଆଜି ଆସିବେ ଆଉ ତ ସେଥିପାଇଁ ରୋଷେଇ କରାହଉଛି ଭଲ ଭାବରେ। ଏଠି ସବୁ ଗୁଣ୍ଡି ମସଲା ଗୁଡ଼ା ଦିଆ ହଉଛି ଏବେ। ଆଉ ଟିକେ ମାନେ ପିଆଜ ଗୁଡ଼ା ଟିକେ ବେଶୀ ପୁଡ଼ିଗଲା ନା ଏ ନିଆଁରେ?
ହଁ।
ଟିକେ ଜୋର ହେଇଗଲା ନିଆଁ। ଆଉ କାଶ୍ମୀର ଗୁଣ୍ଡ ଦିଆହଉଛି କଲର୍ ପାଇଁ, ତାପରେ ମିଟ୍ ମସଲା।
ହେଇଗଲା।
ହଁ, ଚିକେନ ଗୁଡ଼ା ଏବେ ଧୁଆ ହବ। ଧୁଆ ଧୁଇ ହେଇଗଲା। ମସଲା ରେଡି, ଏବେ ପଡ଼ିବ ଚିକେନ। ବଢ଼ିଆ ନିଆଁ ଜଳୁଛି। କଷା ରେଡି ହେଇଗଲାଣି, ତ ମୁଁ କାଢ଼ା କରୁଛି ଦୁଇ ପିସ୍, ଟିକେ ଖାଇ ଦେଖିବି। ଏବେ ପାଣି ଦିଆଯାଉଛି। ଢାଙ୍କି ଦିଅ, ଫୁଟିଗଲେ ହେଇଯିବ ଆଉ। ଏବେ ଲାଷ୍ଟ ଷ୍ଟେଜରେ ଗରମ ମସଲା ଦିଆହେଉଛି। ଆମର ଚିକେନ ଝୋଳ ପୁରା ରେଡି। ଚିକେନ ତ ରେଡି ହେଇଗଲା, ଆଉ ଏବେ ମା ଭାତ ବସେଇଛନ୍ତି। ଆଉ ଯେଉଁ କଷା ଗୁଡ଼ା କାଢ଼ା କରେଇଥିଲି, ସେଗୁଡ଼ା ମୁଁ ଏବେ ଟିକେ ଖାଇ ଦେଖିବି କେମିତି ଟେଷ୍ଟ ହେଇଛି। ପୁରା ଟେଷ୍ଟି, ପୁରା ୟମି ଲାଗୁଛି। ଚୁଲିର ଖାଇବା ଗୁଡ଼ା ଯେଉଁ ଟେଷ୍ଟ ହେଇଥାଏ କୁହନ୍ତି ନାହିଁ କି, ପୁରା ମସ୍ତ ଲାଗୁଛି, ବହୁତ ବଢ଼ିଆ। ଠକିଦେଲେ।
ଏଟା ଧରିକିରି ଆସୁଛେ। ନାଇଁ ନାଇଁ, ଗ୍ୟାସ ଗାଡି ନାଇଁ।
ଧାନ ଲଗେଇବା ପାଇଁ ଲୋକ ଆଣିଥିଲେ, ସେ ଲୋକ ଗୁଡ଼ାକୁ ନେଇ ରଖୁଥିଲେ। ସେ ଗାଡ଼ିଟାକୁ ଦେଖିକି ଗୁଲି କହୁଛି ଗ୍ୟାସ୍ ଗାଡ଼ି ଆସିଛି। ଗୋଟେ ମଜା ହେଇଗଲା। ଜଗି ଜଗି ପୁରା ହଇରାଣ ହେଇଗଲୁଣି, ହେଲେ ବି ଆଜି ଆସୁନାହିଁ। ପୁରା ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ହେଉଛି, ଆଉ ଆସିବ ନାହିଁ ବୋଧେ। ତ କାଲି ଯିବା ପାଇଁ ପଡ଼ିବ ଗ୍ୟାସ୍ ଆଣିବା ପାଇଁ, ଆଉ ଆସିବ ନାହିଁ। ମାନେ ସପ୍ତାହରେ ସେ ଥରେ ଆସେ। ଆଉ ଗୁଲି ଖାଲି ଦୌଡ଼ି ବୁଲୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।